ତ ଲୋକ 30 ବର୍ଷ ପାଇଁ ଭୋଟ ଦେଇଛନ୍ତି, ଯୋଉ ଭୋଟର ଋଣ ମୁଁ ସୁଝି ପାରିବି ନାହିଁ। ଯଦି ମୋ କୋକେଇ ବନ୍ଧା ହେବା ଯାକେ ମୁଁ କାମ କରେ, କାମ କଲେ ମଧ୍ୟ ଋଣ ସୁଝି ହବ ନାହିଁ। କାରଣ ମୋ ବାପା ମତେ ଏମଏଲଏ କରିନଥିଲା। ମତେ ଏଇ ମା ମାନେ ଯୋଉମାନେ ସାମ୍ନାରେ ବସିଛନ୍ତି, ଏଇ ବାପା ମାନେ, ଭାଇମାନେ ଯୋଉମାନେ ବସିଛନ୍ତି, ସେମାନେ ଅନ୍ଧାର ଘରେ ବିଶ୍ୱାସ ଦେଇ, ବିଶ୍ୱାସ ନେଇ ମତେ ନେତା କରିଛନ୍ତି। ମୁଁ ତାଙ୍କର ଅଜାଣତରେ, ତାଙ୍କ ଅବର୍ତ୍ତମାନରେ, ସେ ଶୋଇଥିଲା ବେଳେ ଯଦି ତାଙ୍କ ପାଇଁ କାମ ନ କରିବି, ତେବେ ମୋ ମନ ସନ୍ତୁଷ୍ଟ ହବ ନାହିଁ। ମୋ ଚରିତ୍ର କଣ ସେଟା ତ ଖୋଲା ବହି। ଆଙ୍ଗୁଠି ଯଦି କିଏ ଗୋଟେ ଦେଖେଇ କହିଦବ ଯେ ନାଇଁ, ରାଜା ସ୍ୱାଇଁ ଗୋଟେ ଗରିବ ଲୋକଠୁ ଚା କପେ ଖାଇଛି, କାହାର ଦଣ୍ଡି ମାରିଛି, କାହାର କୋଉଠି କରିଛି 30 ବର୍ଷ ଭିତରେ, ମୁଁ ଜିଭ କାଟିକି ପଳେଇବି। କିନ୍ତୁ ଯଦି ଆମେ ଖଟୁଛୁ, ଆମ ସାଙ୍ଗରେ କାନ୍ଧକୁ କାନ୍ଧ ମିଶେଇକିନା ଯଦି ନୂଆ ପିଲାମାନେ ନ ବାହାରିବେ, ତେବେ ଆମେ ଗରିବ ମୁହଁରୁ ଏବଂ ଆଖିରୁ ଲୁହ ପୋଛିବା କେମିତି? ତେଣୁ ମୁଁ ସବୁବେଳେ କହିଛି, କହି ରଖୁଛି ଏଠି, ଯିଏ ଯେକୌଣସି ଦଳର ହେଇଥାଉ ପଛେ, ଦୟାକରି ହାତ ଯୋଡ଼ି କହୁଛି, ମତେ ଭୋଟର ଭିକ୍ଷା ବୋଲି ଭାବିବ ନାହିଁ। ଅଲଗା ମାନେ କହୁଛନ୍ତି ରାଜା ସ୍ୱାଇଁ ଭୋଟ ଦିଅ, ଇଏ କର, ସେ କର, ମୁଁ ସେ କର୍ମ କରିବ, କର୍ମ ଥିଲେ ଫଳ ମିଳିବ।